ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ ଖାସ୍ ଆଉ ନିଆରା। କ'ଣ ରହିଛି ଆଜିର ଏପିସୋଡ, ଆସନ୍ତୁ ଦେଖିବା। ଆଜି ଦେଖିବେ ଯେ ଜ୍ୟୋତି ସ୍କାଇଲାଇଟ୍ ପଟେ ଦେଖୁଥିବେ ଆଉ କହୁଥିବେ ଯେ ଇଏ କେମିତିକା ସ୍କାଇଲାଇଟ୍ ହେଇଛି, ନା ଠିକ୍ସେ ଶୁଣାଯାଉଛି ନା ଠିକ୍ସେ ଦେଖାଯାଉଛି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ତାଙ୍କ ବେଡରୁମ୍ରେ ଡାକ୍ତରାଣୀ ଦିଦିକୁ କିଛି ଟଙ୍କାର ବଣ୍ଡଲ ଦେବେ ଆଉ କହିବେ ଯେ ଡାକ୍ତରାଣୀ ଦିଦି, ଇଏ ହେଉଛି ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର। ତାପରେ ସେ ଟଙ୍କା ବଣ୍ଡଲ ପାଇ ଡାକ୍ତରାଣୀ ଦିଦିଙ୍କ ମନ ଖୁବ୍ ଖୁସି ହେଇଯିବ। ତାପରେ ମାନସୀ କହୁଥିବେ ଯେ ଇଏ ଆଉ କେତେ ଦିନ ମୋତେ ଏମିତି ଏ ନାଟକକୁ ଟାଣିବାକୁ ପଡ଼ିବ? ବାସ୍ ଥରେ ଖାଲି ଏ ଜୀବନ ବାବୁ ଆଉ ମୁଁ ଏ ଉଆସରୁ ଚାଲିଗଲା ପରେ ସବୁକିଛି ଠିକ୍ ହେଇଯିବ। ଏ ଘର ଲୋକ ମୋର କିଛି ବି ବିଗାଡ଼ି ପାରିବେନି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି କେତେ ଚେଷ୍ଟା କଲେ ମଧ୍ୟ ସ୍କାଇଲାଇଟ୍ ପଟେ କିଛି ଠିକ୍ସେ ଶୁଣିପାରୁଥିବେ ନା ଠିକ୍ସେ ଦେଖିପାରୁଥିବେ, ହେଲେ ବି ଜ୍ୟୋତି ତାଙ୍କ ଚେଷ୍ଟା ଜାରି ରଖିଥିବେ। ତାପରେ ମାନସୀ କହିବେ ଯେ ଡାକ୍ତରାଣୀ ଦିଦି, ମୋ ପାଇଁ ଗୋଟେ କାମ କରିଦିଅ ନା, ମୋ ପାଇଁ ଗୋଟେ ନକଲି ପେଟଟେ ଯୋଗାଡ଼ କରିଦିଅ ନା। ତାପରେ ଇସାରାରେ ସେଇ ଡାକ୍ତରାଣୀ ଦିଦି ଏମିତି ପଇସା ପଇସା ବୋଲି ଇସାରା କରୁଥିବେ, ମାନସୀଙ୍କୁ ଠାରରେ ଦେଖେଇବେ। ତାପରେ ମାନସୀ କହିବେ ଯେ ମୁଁ ଦେଖୁଛି ଡାକ୍ତରାଣୀ ଦିଦି, ଆଜିକାଲି ତମ ପେଟ ବି ବହୁତ ବଡ଼ ହେଇଗଲାଣି କହି ଆଉ 2-3 ବଣ୍ଡଲ ପଇସା ପୁଣି ଡାକ୍ତରାଣୀ ଦିଦିଙ୍କ ହାତରେ ମାନସୀ ପଇସା ବଣ୍ଡଲ ଧରେଇଦେବେ। ତାପରେ ମାନସୀ ପଇସା ବଣ୍ଡଲ ଦେଇ କହିବେ, ୟାକୁ ରଖ। ତାପରେ ଏସବୁ ଦେଖି ଡାକ୍ତରାଣୀ ଦିଦିଙ୍କ ମନ ବହୁତ ଖୁସି ହେଇଯିବ। ତାପରେ ମାନସୀ କହିବେ, ହେଲେ ଡାକ୍ତରାଣୀ ଦିଦି, ମୋ କାମ ପୁରା ଭଲସେ ହେବା ଦରକାର। ତାପରେ ଡାକ୍ତରାଣୀ ଦିଦି ମାନସୀଙ୍କ କଥା ଶୁଣି କହିବେ, ହଁ, ତମ କାମ ହେଇଯିବ। ହେଲେ ହଠାତ୍ ସେପଟୁ ସ୍କାଇଲାଇଟ୍ ପଟେ ଜ୍ୟୋତିଙ୍କ ନଜର ହଠାତ୍ ସେ ପଇସା ବଣ୍ଡଲ ଉପରେ ପଡ଼ିଯିବ। ତାପରେ ଜ୍ୟୋତି ସେ ପଇସା ବଣ୍ଡଲକୁ ଦେଖି ମନେ ମନେ କହୁଥିବେ ଯେ ଏତେ ଟଙ୍କା! ହେଲେ ଡାକ୍ତରାଣୀ ଦିଦିଙ୍କ ଫିସ୍ ତ ସାନ ବାବୁ ଦିଅନ୍ତି, ହେଲେ ଅପା ଏ ଡାକ୍ତରାଣୀ ଦିଦିଙ୍କୁ ଏତେ ସାରା ପଇସା କ'ଣ ପାଇଁ ଦଉଛି? ଏସବୁ ଦେଖି ଜ୍ୟୋତିଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରିବ, ହେଲେ ଜ୍ୟୋତି ସେସବୁର କିଛି ବି ସମାଧାନ ପାଇପାରିବେନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ମାନସୀଙ୍କର ପ୍ରେଗନେନ୍ସିର ନାଟକ ଆଉ ଡାକ୍ତରାଣୀ ଦିଦିଙ୍କ ମିଛ ରିପୋର୍ଟ ଜ୍ୟୋତି କ'ଣ ଘର ପରିବାର ଆଉ ମା ଠାକୁରାଣୀଙ୍କ ସାମ୍ନାରେ ଆଣିପାରିବେ କି ଫ୍ରେଣ୍ଡସ୍? ଜ୍ୟୋତି କ'ଣ ମାନସୀଙ୍କର ପ୍ରେଗନେନ୍ସିର ନାଟକ ପୁରା ଘର ପରିବାର ସାମ୍ନାରେ ରଖିପାରିବେ କି ଫ୍ରେଣ୍ଡସ୍? ଆଉ ମାନସୀଙ୍କୁ ଗଳା ଧକ୍କା ଦେଇ ଏଇ ଉଆସରୁ ମା ଠାକୁରାଣୀ କ'ଣ ବାହାର କରିପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସବୁ ସତ କଥା ସମସ୍ତେ ଜାଣିଲା ପରେ ମାନସୀଙ୍କର ଅବସ୍ଥା କ'ଣ ହେବ? ମାନସୀ ଉଆସର ହେବେ ନା ସେପଟ ତାଙ୍କ ଘର ପରିବାରର ହେବେ? କାହାର ହେବେ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପବନ ଯାହା ସତ କଥା କହିବାକୁ ଚାହୁଁଥିଲେ, ପବନ ଆଉ ଜ୍ୟୋତି ମିଶି ସବୁ ସତ କଥା କ'ଣ ଘର ପରିବାର ଆଗରେ କହିଦେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।